ଫିଜିକାଲି ହେଇସାରିଲା ପରେ ଅଧା ବାଟରେ ଛାଡ଼ି ଦେଇକି କହୁଛି, ତୁ ଯା ଘରକୁ, ଆଉ ମୁଁ କାଲି ସକାଳେ ତୋ କଥା ବୁଝିମି। ହଁ, ବାହା ହବ ବୋଲି କହିଲା, ମୁଁ ତୋ ପାଇଁ ଜୀବନ ଦେମି, ଭଲ ପାଉଛି, ଆଉ ବାହା ହେମି ଆଗକୁ।
ସରିଗଲା ପ୍ରେମ, ଆଉ ପ୍ରେମିକାକୁ କୁମ୍ଭୀର ମୁହଁକୁ ଠେଲି ଚାଲିଗଲା ବିବାହିତ ପ୍ରେମିକ। ଆଜ୍ଞା ହଁ, ପ୍ରେମିକ ଥିଲା ବିବାହିତ ଆଉ ପ୍ରେମିକା ସହିତ ରଖିଲା ସମ୍ପର୍କ। ଆଉ ଅନେକ କିଛି ଜିନିଷ ଯେତେବେଳେ ପ୍ରଘଟ ହେଲା, ପ୍ରେମିକ କହିଲା ତୋ ବାଟ ତୁ ଦେ। ଭଦ୍ରକ ଜିଲ୍ଲା ଚାନ୍ଦବାଲିର ଘଟଣା ମନରୁ ନ ଯାଉଣୁ ଏପଟେ ଆଉ ଜଣେ ଯୁବତୀଙ୍କ ଉପରେ ହେଇଛି ଆକ୍ରମଣ। ପ୍ରେମ ନାଁରେ ଝିଅକୁ ଅପହରଣ ପରେ ମାରିବାକୁ ଉଦ୍ୟମ କରିଛି ବିବାହିତ ଯୁବକ। ଏଭଳି ଏକ ଅଭିଯୋଗ ଆସିଛି ଭଦ୍ରକ ଜିଲ୍ଲା ଚାନ୍ଦବାଲି ଥାନା ବାଣପୁର ଗାଁରୁ। ବାଣପୁର ଗ୍ରାମର ଜନୈକ ମହିଳାଙ୍କ ଝିଅ ହଠାତ୍ ଗତ 23 ତାରିଖ ସନ୍ଧ୍ୟାରୁ ନିଖୋଜ ହୋଇଯାଇଥିଲେ। ପରିବାର ଲୋକେ ଅନେକ ଖୋଜାଖୋଜି କରିବା ପରେ ବି ପାଇନଥିଲେ। ତେବେ ଆଜି ସକାଳୁ ଚାନ୍ଦବାଲି ଥାନାରେ ଅଭିଯୋଗ କରିବା ପରେ ଅପହରଣ କରିଥିବା ଯୁବକ ଯୁବତୀଙ୍କ ମାଙ୍କୁ ଫୋନ୍ ଯୋଗେ ଝିଅକୁ ନେଇଯିବା ପାଇଁ କହିଥିବା ସୂଚନା ମିଳିଛି। ତେବେ ସଙ୍ଗେ ସଙ୍ଗେ ଯୁବତୀଙ୍କ ମା ପୋଲିସକୁ ଖବର ଦେବା ପରେ ପୋଲିସ ମୋବାଇଲ ଟ୍ରାକ୍ କରି ଅଭିଯୁକ୍ତ ଯୁବକକୁ ଥାନାକୁ ଆଣି ପଚରାଉଚରା କରିଥିବା ଶୁଣିବାକୁ ମିଳିଛି।
ସନ୍ଧ୍ୟାବେଳେ ଯାଇଛି, ତା ସାଙ୍ଗସାଥି ଘରକୁ ଯାଇଛି, ଆଉ ତା ସାନ ଘରେ ବସେ, ମୁଁ ସାନ ଘରକୁ ଯାଇଛି। ଆଉ ମୁଁ ଅପେକ୍ଷା କଲା ପରେ ତାପରେ ଛୁଆଙ୍କୁ ପଠେଇନି, ଦେଖିବି ଜାଣି ଦେଇ ପାଠ ପଢ଼େଇବ ତମକୁ ଭାଇ ଭଉଣୀକି ଆଉ ଡାକିବ ଯାଉନି। ଦେଖିଲା ବେଳକୁ କାହିଁ ନାହିଁ ନାହିଁ। ଯେତେବେଳେ ମୋ ସାଙ୍ଗସାଥି ଘରକୁ ଯାଇକି ବୁଲିନି, ପାଇନି। ତା ଦାଦାକୁ କହିନି, ତା ସାନକୁ କହିନି, ସମସ୍ତଙ୍କୁ ଜଣେଇନି। ଜଣେଇ ଖୋଜିନୁ, ପାଇନି ନାହିଁ। ପାଇଲା ପରେ ନ ପାଇଲା ସତ୍ତ୍ୱେ ମୁଁ ସକାଳେ ଆସିନି ଏଫଆଇଆର କରିବାକୁ ଚାନ୍ଦବାଲିକି। ଏଫଆଇଆର କରିସାରିଲା ପରେ ମୁଁ ଘରକୁ ଆସିନି। ଘରେ ମୋତେ କହିଲେ ଚାନ୍ଦବାଲି ବାଲା, ସେ ଥାନା ବାଲା କହିଲେ, ଆଉ ଏଇ ଡକୁମେଣ୍ଟ ତମେ ସବୁ ଆଣିବ ଯାଅ, ଏତିକି ଏତିକି ଛାଡ଼ିଛ, ଏଫଆଇଆରଟା ଦେଇଦେଇକି ତମ ସାର୍ଟିଫିକେଟ୍ ଆଉ ତା ଆଧାର କାର୍ଡ଼ଟା ତମେ ନେଇକି ଆସିବ ଯାଅ। ମୁଁ ନେଇକି ଗଲା ପରେ ମୋତେ ସେ ଟୋକା ଫୋନ୍ କରୁଛି, ଯାହା ନେଇକି ରଖିଛି 2 ଦିନ ହେଲା, ସେ ମୋତେ କହୁଛି ତମ ଝିଅକୁ ଆସିକି ତମେ ନେଇଯାଅ। ମୁଁ ଯଦି ନେଇଯାଅ, କାଲିଠୁ ଗଲାଣି, ତମେ କାହିଁକି ଫୋନ୍ କରୁଥିଲ ନେଇ ମୋ କତିକି? କହିଲା ତମ ଝିଅ ଫୋନ୍ କରୁଛି ଆଉ ମୁଁ କେବେ ଫୋନ୍ କରିନାହିଁ ତମ ଝିଅ କତିକି। ମୁଁ କହିଲି ଯଦି ଫୋନ୍ ନ କରିଛୁ ତାହେଲେ ମୋ ଝିଅର ଯଦି ଭୁଲ, ତୁ ଆସିକି ମୋତେ କହିଲୁ ନାହିଁ, ଜଣେଇଲୁ ନାହିଁ। ଜଣେଇ ନ ସତେ ତୁ ଦୁଇଟା ମାର ମାନେ ବାହା ହେଇଛୁ, ତୋର ଦୁଇଟା ଛୁଆ, ତୁ କ'ଣ ପାଇଁ ମୋ ଝିଅକୁ ନେଇକି 2 ଦିନ ହେଲା ରଖି ସାରିଲା ପରେ ମୋତେ କହୁଛୁ ନେବା ନେଇକି? ମୁଁ ତ ଏଫଆଇଆର ଦେଇ ସାରିଲିଣି। ଭଲ ପାଉଥିଲା ନାହିଁ ଆଉ କ'ଣ କରୁଥିଲା ସିଏ? ଭଲ ପାଇବା ଭିତରେ ତାକୁ ତା ମୁଣ୍ଡକୁ ଖରାପ କରିଛି, ବିଚଳିତ କରିଛି। ସିଏ ବି ମୁଁ ଯୋଉ କଥା କୁହେ, ଯୋଉଠି ଶୁଣେ କି ଭଲ ମନ୍ଦ କୋଉଠି କେତେବେଳେ ଭେଟେ, କ'ଣ ଫୋନ କ'ଣ କରୁଛୁ କ'ଣ ନାହିଁ, ତାକୁ ଯଦି ମାରିମି କି ଭୟ ଦେଖେଇମି, ସିଏ ମୋତେ ମାନେ ନା।
ତେବେ ପୋଲ ନିକଟରୁ ଆହତ ଅବସ୍ଥାରେ ଯୁବତୀଙ୍କୁ ଉଦ୍ଧାର କରି ମେଡିକାଲକୁ ସ୍ଥାନାନ୍ତର କରିଥିବା ଜଣାପଡ଼ିଛି। କିନ୍ତୁ ଯୁବତୀଙ୍କ ଅଭିଯୋଗ ଅନୁଯାୟୀ ପ୍ରେମିକ ବିବାହିତ ଜାଣିବା ପରେ ସେ ବିରୋଧ କରିବାରୁ ତାଙ୍କୁ କୁମ୍ଭୀର ପ୍ରବଣ ବୈତରଣୀ ନଦୀକୁ ଠେଲି ଦେଇଥିବା କହିଛନ୍ତି ଯୁବତୀ ଜଣକ। ଆଉ ମୋତେ ବିବାହ ହେବାର ପ୍ରଲୋଭନ ଦେଖାଇ ମୋ ସହିତ ଅନେକ ଥର ଖରାପ ସମ୍ପର୍କ ରଖିଛି ସେ ଯୁବକ।
ପୂର୍ବରୁ ସମ୍ପର୍କ ଥିଲା। ସେଦିନ କହିଲା, ହଁ ମୁଁ ତୋତେ ବାହା ହେମି, ଇଏ କରିମି, ଘରେ ରଖିମି, ତୁ ଆସେ। ରାହୁଲ ମହାଳିକ। ସେ ଡାକିଲା, ମୁଁ ଆସିନି। ଆସିଲା ପରେ ତାପରେ ଫିଜିକାଲି ହେଇସାରିଲା ପରେ ଅଧା ବାଟରେ ଛାଡ଼ି ଦେଇକି କହୁଛି, ତୁ ଯା ଘରକୁ, ଆଉ ମୁଁ କାଲି ସକାଳେ ତୋ କଥା ବୁଝିମି। ଏତିକି କହିଦେଇକି ଘରକୁ ପଳେଇଲା। ମୁଁ ତା ପଛେ ପଛେ ଗନି। ଗଲା ପରେ ତାପରେ ସେ ପଳେଇଲା ଚାନ୍ଦ, ମାନେ ଆସିକି ଗଲା ଚାନ୍ଦବାଲି। ମୁଁ ଚାନ୍ଦବାଲି ଗନି। ମୁଁ ଯେମିତି ବାହା ହେବା କଥା କହିନି, କହିଲା ମୁଁ ତୋ ସାଙ୍ଗରେ କି ସମ୍ପର୍କ ରଖିଛି, ଆଉ ମୁଁ ତୋତେ କିଏ ଚିହ୍ନି ନାହିଁ, ମୁଁ ତୋତେ ବାହା ହେଇପାରିବିନି। ସେଇଥିପାଇଁ ଠେଲିଦେଲା ନଈକି। ସେ ନଈ ପାଖରୁ ଠେଲିଦେଲା।
ପୂର୍ବରୁ ତାଙ୍କ ସାଙ୍ଗରେ ସମ୍ପର୍କରେ ଥିଲେ ଆପଣ?
ହଁ।
ସେ କ'ଣ ଆପଣଙ୍କ କ'ଣ ଲୋଭ ଦେଖେଇକି ଆପଣଙ୍କୁ ରଖିଥିଲା ବାହା?
ହଁ, ବାହା ହବ ବୋଲି କହିଲା, ମୁଁ ତୋ ପାଇଁ ଜୀବନ ଦେମି, ଭଲ ପାଉଛି, ଆଉ ବାହା ହେମି ଆଗକୁ।
ତମେ ଜାଣିଥିଲ ସେ ବିବାହିତ ବୋଲି?
ନା।
ଏବେ କ'ଣ ଚାହୁଁଛ?
ନ୍ୟାୟ ଚାହୁଁଛି।
କୋଉ ଜାଗାରେ ତମକୁ ପେଲିଦେଲା?
ମୁଁ ଜାଣିନଥିଲି ସେଇଠି କୁମ୍ଭୀର ଅଛି ବୋଲି, ସେଇ ଜାଗାରେ ମୋତେ ପେଲିଦେଲା।
ସେଠୁ କିଏ କ'ଣ ନେଇକି ଆଇଲା କ'ଣ?
ସେଠି ହୋସ୍ ନଥିଲା ମୋର ଆଉ।
ତେବେ ମୋ ସହିତ ସମ୍ପର୍କ ରଖିବା ପରେ ମୋତେ ଛାଡ଼ି ପଳାଇଥିଲା ସେ ଯୁବକ। ତେବେ ଆଜି ସକାଳୁ ମୋତେ ନଦୀ ତଳକୁ ଠେଲି ଦେଇ ଚାଲି ଯାଇଥିବା ଅଭିଯୋଗ କରିଛନ୍ତି ଯୁବତୀ। ତେବେ ଏଭଳି ଘଟଣା ଘଟିବା ପରେ ଅଭିଯୁକ୍ତକୁ ଥାନାରେ ରଖି ପଚରା ଉଚରା କରୁଛି ପୋଲିସ। ଭଦ୍ରକରୁ ସୁଦୀପ ମଲ୍ଲିକଙ୍କ ରିପୋର୍ଟ, ପ୍ରତିଦିନ।